ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବେ ସ୍ୱତନ୍ତ୍ର ଟିମ୍। ଦିନ ତମାମ ବାହାର କାଠରୁ ଦର୍ଶନ ସାନ୍ନିଧ୍ୟ ନେବେ ଶ୍ରଦ୍ଧାଳୁ। ମହାସ୍ନାନ ଭଳି ଅନାବଶ୍ୟକ ପ୍ରତିକୂଳ ପରିସ୍ଥିତି ଏଡ଼ାଇବା ପାଇଁ ଦିନ ତମାମ ଭିତର କାଠ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନେଇଛି ନିଷ୍ପତ୍ତି। କେବଳ ରତ୍ନ ଗଣତି ହେଉଥିବା ଦିନମାନଙ୍କରେ ବନ୍ଦ ରହିବ ଭିତର କାଠ ଦର୍ଶନ। ତେବେ ଚଳିତ ମାସରେ ଆହୁରି ୬ ଦିନ ହେବ ଭିତର ଭଣ୍ଡାରେ ଗଣତି ମଣତି କାର୍ଯ୍ୟ। ମେ ୨୧, ମେ ୨୩, ମେ ୨୬, ମେ ୨୮, ମେ ୨୯, ମେ ୩୦ରେ ଭିତର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ହେବ। ପୂର୍ବରୁ ୧୦ ଦିନର ଗଣତିରେ ମୋଟ ୬୦ ଘଣ୍ଟାର ଗଣତି ପ୍ରକ୍ରିୟା ସରିଛି। ଚଳନ୍ତି ଭଣ୍ଡାରେ କେବଳ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଥିବା ଦୁଇ ଅଳଙ୍କାରକୁ ଛାଡ଼ି ଅନ୍ୟ ଅଳଙ୍କାର ଗଣତି ଶେଷ ହୋଇଛି। ବାହାର ଭଣ୍ଡାରେ ତିନିଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା ବେଳେ ୧୯୭୮ ତାଲିକା ସହିତ ମେଳକ ଅନୁଯାୟୀ ଅଳଙ୍କାର ସଂଖ୍ୟା ବଢ଼ିଛି। ସେହିପରି ଭିତର ଭଣ୍ଡାରେ ୫ ଦିନ ଗଣତିରେ ପ୍ରାୟ ୧୩୦ ଅଳଙ୍କାର ଅର୍ଥାତ୍ ୨୫% ଗଣତି କାର୍ଯ୍ୟ ଶେଷ ହୋଇଛି। ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବେ ସ୍ୱତନ୍ତ୍ର ଟିମ୍। ଦିନ ତମାମ ବାହାର କାଠରୁ ଦର୍ଶନ ସାନ୍ନିଧ୍ୟ ନେବେ ଶ୍ରଦ୍ଧାଳୁ। ମହାସ୍ନାନ ଭଳି ଅନାବଶ୍ୟକ ପ୍ରତିକୂଳ ପରିସ୍ଥିତି ଏଡ଼ାଇବା ପାଇଁ ଦିନ ତମାମ ଭିତର କାଠ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନେଇଛି ନିଷ୍ପତ୍ତି। କେବଳ ରତ୍ନ ଗଣତି ହେଉଥିବା ଦିନମାନଙ୍କରେ ବନ୍ଦ ରହିବ ଭିତର କାଠ ଦର୍ଶନ। ତେବେ ଚଳିତ ମାସରେ ଆହୁରି ୬ ଦିନ ହେବ ଭିତର ଭଣ୍ଡାରେ ଗଣତି ମଣତି କାର୍ଯ୍ୟ। ମେ ୨୧, ମେ ୨୩, ମେ ୨୬, ମେ ୨୮, ମେ ୨୯, ମେ ୩୦ରେ ଭିତର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ହେବ। ପୂର୍ବରୁ ୧୦ ଦିନର ଗଣତିରେ ମୋଟ ୬୦ ଘଣ୍ଟାର ଗଣତି ପ୍ରକ୍ରିୟା ସରିଛି। ଚଳନ୍ତି ଭଣ୍ଡାରେ କେବଳ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଥିବା ଦୁଇ ଅଳଙ୍କାରକୁ ଛାଡ଼ି ଅନ୍ୟ ଅଳଙ୍କାର ଗଣତି ଶେଷ ହୋଇଛି। ବାହାର ଭଣ୍ଡାରେ ତିନିଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା ବେଳେ ୧୯୭୮ ତାଲିକା ସହିତ ମେଳକ ଅନୁଯାୟୀ ଅଳଙ୍କାର ସଂଖ୍ୟା ବଢ଼ିଛି। ସେହିପରି ଭିତର ଭଣ୍ଡାରେ ୫ ଦିନ ଗଣତିରେ ପ୍ରାୟ ୧୩୦ ଅଳଙ୍କାର ଅର୍ଥାତ୍ ୨୫% ଗଣତି କାର୍ଯ୍ୟ ଶେଷ ହୋଇଛି। ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବେ ସ୍ୱତନ୍ତ୍ର ଟିମ୍। ଦିନ ତମାମ ବାହାର କାଠରୁ ଦର୍ଶନ ସାନ୍ନିଧ୍ୟ ନେବେ ଶ୍ରଦ୍ଧାଳୁ। ମହାସ୍ନାନ ଭଳି ଅନାବଶ୍ୟକ ପ୍ରତିକୂଳ ପରିସ୍ଥିତି ଏଡ଼ାଇବା ପାଇଁ ଦିନ ତମାମ ଭିତର କାଠ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନେଇଛି ନିଷ୍ପତ୍ତି। କେବଳ ରତ୍ନ ଗଣତି ହେଉଥିବା ଦିନମାନଙ୍କରେ ବନ୍ଦ ରହିବ ଭିତର କାଠ ଦର୍ଶନ। ତେବେ ଚଳିତ ମାସରେ ଆହୁରି ୬ ଦିନ ହେବ ଭିତର ଭଣ୍ଡାରେ ଗଣତି ମଣତି କାର୍ଯ୍ୟ। ମେ ୨୧, ମେ ୨୩, ମେ ୨୬, ମେ ୨୮, ମେ ୨୯, ମେ ୩୦ରେ ଭିତର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ହେବ। ପୂର୍ବରୁ ୧୦ ଦିନର ଗଣତିରେ ମୋଟ ୬୦ ଘଣ୍ଟାର ଗଣତି ପ୍ରକ୍ରିୟା ସରିଛି। ଚଳନ୍ତି ଭଣ୍ଡାରେ କେବଳ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଥିବା ଦୁଇ ଅଳଙ୍କାରକୁ ଛାଡ଼ି ଅନ୍ୟ ଅଳଙ୍କାର ଗଣତି ଶେଷ ହୋଇଛି। ବାହାର ଭଣ୍ଡାରେ ତିନିଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା ବେଳେ ୧୯୭୮ ତାଲିକା ସହିତ ମେଳକ ଅନୁଯାୟୀ ଅଳଙ୍କାର ସଂଖ୍ୟା ବଢ଼ିଛି। ସେହିପରି ଭିତର ଭଣ୍ଡାରେ ୫ ଦିନ ଗଣତିରେ ପ୍ରାୟ ୧୩୦ ଅଳଙ୍କାର ଅର୍ଥାତ୍ ୨୫% ଗଣତି କାର୍ଯ୍ୟ ଶେଷ ହୋଇଛି।